ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଞ୍ଚା ମୁଗରେ କିଭଳି ସ୍ୱାଦିଷ୍ଟ ମଣ୍ଡା ପିଠା ତିଆରି କରିପାରିବା, ତାହା ହିଁ ଆଜି ଆମେ ଶିଖିବା। ପ୍ରଥମେ ଆମେ ଚାଉଳକୁ ଭିଜେଇ ନେବା। ମୁଁ ଏଠି 2 ଗିନା ଚାଉଳକୁ ନେଇଯାଇଛି। ଚାଉଳକୁ ବର୍ତ୍ତମାନ ଆମେ ପାଣି ଦେଇକି ଭିଜେଇ ନେଉଛେ। ପାଖାପାଖି 3ରୁ 4 ଘଣ୍ଟା ଭିତରେ ଭିଜି ହିଁ ଯିବ। ଯଦି ଆପଣମାନେ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଭିଜେଇ ପାରିବେ, ଯାହାକି ଅଧଘଣ୍ଟାରେ ଭିଜିଯିବ। ଦେଖିପାରୁଥିବେ, ମୁଁ ଏଠି କଞ୍ଚା ମୁଗକୁ ନେଇଯାଇଛି। ଗୋଟେ ଗିନା କଞ୍ଚା ମୁଗକୁ ନେଇ ସେଭଳି ଭାବରେ ପାଣି ଦେଇ ଭିଜେଇ ନେଉଛି। ପାଖାପାଖି 2ରୁ 3 ଘଣ୍ଟା ଭିତରେ ତ ମୁଗଟି ଆମର ଭିଜିଯିବ। ମୁଗଟି ଆମର ଭିଜିଗଲା ପରେ ଦେଖିପାରୁଥିବେ, ଆମର ତ 2ରୁ 3 ଘଣ୍ଟା ହୋଇଗଲାଣି, ମୁଗଟି ମଧ୍ୟ ଭିଜି ବି ଗଲାଣି। ଆକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଗ୍ରାଇଣ୍ଡର କପ୍ରେ ଆମେ ୟାକୁ ପକାଇ ନେଉଛେ। ଏଥିରେ ଆପଣମାନେ ପାଣି ହିଁ ଦେବେ ନାହିଁ। ଯଦି ଅଳ୍ପ ଦରକାର ପଡ଼ୁଛି ପାଣି ଦେବେ, ନହେଲେ ପାଣି ହିଁ ଦେବା ନାହିଁ, କାହିଁକି ନା ଏଇଟା ଆମ ଏଇ ବ୍ୟାଟରଟି ଆମର ବହୁତ ମୋଟା ହିଁ ରହିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଟିକି ନେଇ ଆସିଛେ। ଏଇ ବ୍ୟାଟରଟିକୁ କେତେ ହିଁ ମୋଟା ଅଛି। ୟାକୁ ପତଳା ହିଁ କରିବେନି, କାରଣ ପତଳା କଲେ ଭଲ ହେବ ନାହିଁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣକୁ ପକାଇବାକୁ ଭଲସେ ମିଶାଇ ବି ଦେବା। ବର୍ତ୍ତମାନ ଏହି ବ୍ୟାଟରଟିକୁ ସିଝାଇବା ପାଇଁ ଆମେ ଇଟିଲି ଛାଞ୍ଚ ବ୍ୟବହାର କରିଛେ। ଗ୍ୟାସ୍ ଅନ୍ କରି ଆମେ ତ ଇଟିଲି ଛାଞ୍ଚ ବସାଇ ନେଉଛେ। ତାର ଦେଖନ୍ତୁ, ଛାଞ୍ଚରେ ମୁଁ କେମିତି ତେଲ ଲଗେଇଦେଲି। ତେଲ ଲଗେଇଲେ ଭଲସେ ତ ଉଠିବ। ସେଇ ମୁଗ ଯେଉଁ ପୁର ବାଟିକି ନେଇ ଆସିଥିଲେ, ସେ ବ୍ୟାଟରଟିକୁ ଆମେ ବର୍ତ୍ତମାନ ଇଟିଲି ଭଳି ଦେଇଦେଉଛେ। ଆକୁ ବର୍ତ୍ତମାନ ଆମେ କଭର୍ କରିଦେବା। ପାଖାପାଖି 5ରୁ 10 ମିନିଟ୍ ଭିତରେ ହିଁ ଏଇଟା ସିଝିଯିବ। ବର୍ତ୍ତମାନ ଆମର ତ 5ରୁ 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆମର ତ ଏହା ସିଝି ଯାଇଛି। ଦେଖନ୍ତୁ, ଆମେ ଚେକ୍ କରିକି ବର୍ତ୍ତମାନ ଦେଖିଯାଉଛେ, ବର୍ତ୍ତମାନ ତ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ୟାକୁ ଭଲସେ କାଢ଼ି ନେଲା ପରେ ଆକୁ ଆମେ ଥଣ୍ଡା କରିଦେବା। ଭାଙ୍ଗି ଦେଇକି ଆକୁ ଗୁଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏମିତି ଭାଙ୍ଗି ହିଁ ଦେଉଛି। ଏହା ବହୁତ ଭଲ ଥଣ୍ଡା ବି ହେଇଯିବ। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ ରଖିନେବା। ପାଖାପାଖି 2 ସେକେଣ୍ଡ ପାଖାପାଖି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ କେମିତି ଆମର ଏଇଟା ଗୁଣ୍ଡ ହେଇଯାଇଛି। ବେଶୀ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, କାରଣ ଏହା ଅଠାଳିଆ ହୋଇଥାଏ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛେ। ମୁଁ ଏଠି ଅନୁମାନ କରି ହିଁ ଚିନି ଦେଲି, ଆମ ମିଠା ଯେତିକି ଦରକାର ଆମର ପୁର ପାଇଁ। ତାପରେ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେଲେ। ତାପରେ ଆମେ ଗୋଲମରିଚ ଗୁଣ୍ଡ ପକାଇ ନେଲେ। ଏବେ ଆମେ କଟା ନଡ଼ିଆକୁ ପକାଇ ନେବା। ଚିନି ଦେଲା ପରେ ଆମେ ଅଳ୍ପ ଟିକେ ପାଣି ଦେଲେ, ଅନୁମାନ କରୁଥିବେ। ତାପରେ ଆମେ ଏଥିରେ ଦେଲେ ଆମେ ଗୁଣ୍ଡ କରିକି ରଖିଥିବା ଆମର ମୁଗ ସିଝାକୁ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଏହାକୁ ଭଲସେ ମିଶାଇ ବି ଦେଉଛେ। ଭଲସେ ମିଶାଇ ଦେଲେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯିବ ମୁଗ ପୁର। ପୁର ତ ଆମର ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଭଲସେ ମିଶି ବି ଗଲାଣି। ଏବେ ଆମର ପ୍ରସ୍ତୁତ ମୁଗ ପୁର। ଆକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଚାଉଳକୁ ଯେଉଁ ଭିଜେଇକି ରଖିନେଇଥିଲେ, ଚାଉଳର ବ୍ୟାଟରଟି ମଧ୍ୟ ବନେଇକି ନେଇ ଆସିଛେ। ଆଉ ବହୁତ ପାଲିସି ହିଁ ବାଟିବେ। ବର୍ତ୍ତମାନ ଆମେ ତ ଯନ୍ତଣୀଟି ପ୍ରସ୍ତୁତ କରିବା, ଚାଉଳର ଯନ୍ତଣୀ। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି କରେଇରେ ପାଣିକୁ ଦେଇଦେଲେ। ମୁଁ ଏଠି 3 ଗିନା ପାଖାପାଖି ପାଣିକୁ ଦେଇଦେଲି। ତାପରେ ଆମେ ଏଥିରେ ଲୁଣକୁ ପକାଇ ନେବା ସ୍ୱାଦ ଅନୁସାରେ। ଏବେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେ ଚାଉଳ ବଟାକୁ ପକାଇ ନେବା। ଦେଖିପାରୁଥିବେ, ଚାଉଳ ବଟାକୁ ପକାଇକି ଆମେ କଣ୍ଟିନ୍ୟୁସଲି ଘାଣ୍ଟୁଛେ। ଘାଣ୍ଟିବା, ଭଲସେ ଘାଣ୍ଟିଲେ ହିଁ ଏହା ଭଲସେ ସିଝିଥାଏ ଏବଂ ଆମର ଯନ୍ତଣୀଟି ଭଲ ହୋଇଥାଏ ମଧ୍ୟ। ଯେହେତୁ ଆମେ ଚାଉଳରେ ପାଣି ଦେଇଥିଲେ, ସେଥିପାଇଁ ମୁଁ 3 ଗିନା ହିଁ ପାଣି ଦେଲି। ଆମେ ଯେହେତୁ 2 ଗିନା ଚାଉଳ ଭିଜେଇଥିଲେ, ସେ ଚାଉଳ ବଟାରେ ଗୋଟେ ଗିନା ପାଣି ଦେଇଥିଲେ, ଆଉ ବାକି 3 ଗିନା ଡବଲ୍ ପାଣି ହିଁ ଆମର ଦରକାର ପଡ଼ିବ ଏଇ ଯନ୍ତଣୀ ପାଇଁ। ଦେଖିପାରୁଥିବେ, ଆମର ତ ଯନ୍ତଣୀ ପାଖାପାଖି ହେଇ ବି ଗଲାଣି, ସିଝି ବି ଗଲାଣି ଦେଖ ଜଣାପଡ଼ୁଛି। ଆପଣମାନଙ୍କୁ ମୁଁ ଚେକ୍ କରିକି ଦେଖାଉଛି। ଆମେ ପାଣି ହାତରେ ବର୍ତ୍ତମାନ ମୁଁ ଦେଖନ୍ତୁ କେମିତି ଚେକ୍ କରୁଛି, ହାତରେ ହିଁ ଲାଗୁନାହିଁ। ଯଦି ନ ଲାଗିବ, ଜାଣିପାରିବେ ଯେ ଯନ୍ତଣୀଟି ସିଝି ଯାଇଛି ବୋଲି। ଏବେ ଆମେ ୟାକୁ କଭର୍ କରିନେବା। ପାଖାପାଖି 5 ମିନିଟ୍ ପରେ ଆକୁ ଆମେ କଭର୍ଟିକୁ କାଢ଼ି ନେବା। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇ ଚାଉଳ ଯନ୍ତଣୀକୁ ପ୍ଲେଟ୍କୁ କାଢ଼ିକି ଆକୁ ଭଲ ଭାବରେ ବର୍ତ୍ତମାନ ଆମର ସେପ୍ ତିଆରି କରିବା ମଣ୍ଡା ପିଠାର। ଦେଖିପାରୁଥିବେ, ମୁଁ ଏଠି ଗରମରେ ହିଁ ଆମର ଏଇ ଭଲ ମଣ୍ଡା ପିଠା ଗଢ଼ି ହୋଇଥାଏ। ବେଶୀ ଥଣ୍ଡା କରିକି ଏ ଯନ୍ତଣୀର ମଣ୍ଡା ପିଠା ଗଢ଼ିବେ ନାହିଁ, କାରଣ ଏ ଫାଟିଥାଏ। ଦେଖିପାରୁଥିବେ, ଗରମରେ ହିଁ ମଣ୍ଡା ପିଠା ଭଲ ହୋଇଥାଏ ଏବଂ ଏହି ପ୍ରୋସେସ୍ରେ ଆପଣମାନେ ମଣ୍ଡା ପିଠା ହିଁ କରିନେବେ। ଆକୁ ପୁରକୁ ମଧ୍ୟ ଦେଇକି ଆକୁ ଭଲସେ କଭର୍ କରିନେବେ। ଆକୁ ଆପଣ ଯେଉଁ ସେପ୍ ଚାହିଁବେ ଦେଇ ବି ପାରିବେ, ଗୋଲ ସେପ୍ ଦେଇପାରିବେ, ଲମ୍ବା ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମେ ମଣ୍ଡା ପିଠାକୁ ଗଢ଼ି ବି ନେଲେ। ଏବେ ଆମେ ଏଇ ମଣ୍ଡା ପିଠାକୁ ସିଝେଇ ନେବା। ସେଥିପାଇଁ ତ ଆମେ ଇଟିଲି ଛାଞ୍ଚ ହିଁ ବ୍ୟବହାର କରିଛେ। ଆମେ ମଣ୍ଡା ପିଠାକୁ ଦେଇଦେବା। ପାଖାପାଖି 3ରୁ 4 ମିନିଟ୍ ଭିତରେ ହିଁ ମଣ୍ଡା ପିଠାଟି ସିଝି ଯାଇଥାଏ। ବେଶୀ ସିଝେଇବେ ନାହିଁ, କାରଣ ମଣ୍ଡା ପିଠା ଫାଟିଥାଏ ବେଶୀ ସିଝେଇଲେ। ଦେଖନ୍ତୁ, ଆମର ତ ମଣ୍ଡା ପିଠା ବର୍ତ୍ତମାନ ସିଝି ବି ଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ମୁଗରେ କିଭଳି ଭାବରେ ଆମେ ଟେଷ୍ଟି ମଣ୍ଡା ପିଠା ତିଆରି କରିପାରିବା, ତାହା ହିଁ ଆଜି ଆମେ ଦେଖିଲେ। ଆପଣମାନେ ଏହି ପ୍ରୋସେସ୍ରେ ମଣ୍ଡା ପିଠା ଆପଣଙ୍କ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଏହି ରେସିପି ସେୟାର କରନ୍ତୁ।
ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ଏଇ ଚ୍ୟାନେଲକୁ ଆଗକୁ ନେଇପାରିବ। ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ତ ଦେଖୁଥାନ୍ତୁ ଏବଂ ଆପଣମାନଙ୍କର ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପି ସହ।